ବିଜେପିର ତୃତୀୟ ପ୍ରାର୍ଥୀ ତାଲିକା ଘୋଷଣା ଉପରେ ସାରା ଦେଶର ନଜର ଅଟକି ରହିଥିବା ବେଳେ ଅଚାନକ ଘୁଞ୍ଚିଗଲା ବୈଠକ। ବିଜେପିର କେନ୍ଦ୍ରୀୟ ନିର୍ବାଚନ କମିଟିର ବୈଠକର ତାରିଖ ଘୁଞ୍ଚିବା ପରେ ଏବେ ଚର୍ଚ୍ଚା ଜୋର ଧରିଛି। କାହିଁକି ଘୁଞ୍ଚିଲା ସିଇସି ବୈଠକ? ଅଛିଣ୍ଡା ଅଙ୍କରେ ଝୁଲୁଛି କି ହିସାବ? ବୁଧବାର ବସିବାକୁ ଥିବା ବିଜେପିର କେନ୍ଦ୍ରୀୟ ନିର୍ବାଚନ କମିଟି ବୈଠକ ଆସନ୍ତା ଶୁକ୍ରବାର ଯାଏଁ ଘୁଞ୍ଚାଇ ଦିଆଯାଇଛି। କୁହାଯାଉଛି, ଏକାଧିକ କାରଣ ଯୋଗୁଁ ବିଜେପି ଏଭଳି ନିଷ୍ପତ୍ତି ନେଇଛି। ଅନୁମାନ ଓ ଆକଳନ ଏହି କାରଣ ଭିତରେ ମୁଖ୍ୟତଃ ମେଣ୍ଟ ଚର୍ଚ୍ଚା, ବଡ଼ ଚେହେରା, ଆସନ ଭାଗବଣ୍ଟାକୁ ଦୃଷ୍ଟିରେ ରଖି ଏଭଳି ନିଷ୍ପତ୍ତି ନିଆଯାଇଥିବା କୁହାଯାଉଛି।
ଏନ୍ଡିଏର ଲକ୍ଷ୍ୟ 400 ପାର। ଏହି ଲକ୍ଷ୍ୟ ହାସଲ କରିବା ପାଇଁ ନୂଆ ନୂଆ ସାଥୀ ସନ୍ଧାନରେ ରହିଛି ବିଜେପି। ଆଉ ପୁରୁଣା ସାଥୀଙ୍କୁ ଏକାଠି କରି ନିଜ ଆଡ଼କୁ ଆଣିବାକୁ ଉଦ୍ୟମ କରୁଥିବା ଚର୍ଚ୍ଚା ହେଉଛି। ଆଉ ଏଥିପାଇଁ ସିଇସି ବୈଠକ ଘୁଞ୍ଚିଥିବା ଆକଳନ କରାଯାଉଛି।
ସମ୍ଭାବ୍ୟ କାରଣ ନମ୍ବର 1, ମେଣ୍ଟ ଚର୍ଚ୍ଚା। ଓଡ଼ିଶାରେ ବିଜେଡି ସହ ମେଣ୍ଟ ଚର୍ଚ୍ଚା ଜୋର ଧରିଥିଲେ ବି ଚୂଡ଼ାନ୍ତ ନିଷ୍ପତ୍ତିକୁ ଅପେକ୍ଷା କରାଯାଇଛି। ସେହିପରି ପଞ୍ଜାବରେ ଅକାଳୀ ଦଳ ସହ ମେଣ୍ଟ ନେଇ ମଧ୍ୟ ଚର୍ଚ୍ଚା ଜାରି ରହିଛି। ଆଉ ମହାରାଷ୍ଟ୍ରରେ ଏମ୍ଏନ୍ଏସ୍ ସହ ମେଣ୍ଟ ପ୍ରସଙ୍ଗରେ ରାଜ ଠାକରେ ଏବଂ ଅମିତ ଶାହଙ୍କ ଚର୍ଚ୍ଚା ଆଲୋଚନାର ଚିତ୍ର ସାରା ଦେଶ ଦେଖିଛି। ହୁଏତ ଏହି କାରଣରୁ ତାରିଖ ଘୁଞ୍ଚିଥିବା କୁହାଯାଉଛି। ସମ୍ଭାବ୍ୟ କାରଣ ନମ୍ବର 2, ବଡ଼ ଚେହେରା। ଯଦିଓ ଦୁଇଟି ପର୍ଯ୍ୟାୟରେ ବିଜେପି 267 ଆସନ ପାଇଁ ଟିକେଟ୍ ଘୋଷଣା କରିସାରିଛି, ତଥାପି ତୃତୀୟ ପର୍ଯ୍ୟାୟ ତାଲିକାରେ ବରୁଣ ଗାନ୍ଧୀ, ମାନେକା ଗାନ୍ଧୀ, ଭିକେ ସିଂଙ୍କ ଭଳି ବଡ଼ ବଡ଼ ଚେହେରାଙ୍କ ନାଁ ଓ ତାଙ୍କ ଆସନ ଘୋଷଣା କରିବାର ସମ୍ଭାବନା ରହିଛି। ସେଥିପାଇଁ ଭାବିଚିନ୍ତି ନେତା ଓ ଆସନର ନାଁ ଘୋଷଣା ପାଇଁ ଦଳ ସମୟ ନେବାକୁ ତାରିଖ ଘୁଞ୍ଚାଇଥିବା ସମ୍ଭାବନା ରହିଛି। ସମ୍ଭାବ୍ୟ କାରଣ ନମ୍ବର 3, ଆସନ ଭାଗବଣ୍ଟା। ଦକ୍ଷିଣ ଭାରତରେ ଏକାଧିକ ଦଳ ସହ ମେଣ୍ଟ କରିଛି ବିଜେପି। ମେଣ୍ଟ ସିନା ସରିଛି, ହେଲେ କିଛି ଦଳ ସହ ଏବେ ବି ଆସନ ଭାଗବଣ୍ଟା ଛିଣ୍ଡି ନାହିଁ। ସହଯୋଗୀ ଦଳକୁ ସନ୍ତୁଷ୍ଟ କରିବା ପାଇଁ ଲକ୍ଷ୍ୟ ରଖିଥାଇପାରେ ବିଜେପି। ତେଣୁ ଏହାକୁ ଦୃଷ୍ଟିରେ ରଖି ତାରିଖକୁ ଘୁଞ୍ଚାଇଥିବା ଆକଳନ କରାଯାଉଛି।
କାରଣ କିଛି ବି ହୋଇପାରେ, କିନ୍ତୁ ତୃତୀୟ ପର୍ଯ୍ୟାୟ ତାଲିକା ପାଇଁ ଆଉ କିଛି ଘଣ୍ଟା ଅପେକ୍ଷା କରିବାକୁ ପଡ଼ିବ। ଆଉ କୁହାଯାଉଛି, ବିଜେପିର ସିଇସି କମିଟି ବୈଠକ ପରେ ତୃତୀୟ ପର୍ଯ୍ୟାୟ ତାଲିକା ପ୍ରକାଶ ପାଇବ। ଆଉ ଏଥିରେ ଓଡ଼ିଶାର କିଛି ଆସନ ରହିପାରେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀନବନ୍ଧୁଙ୍କ ସହ ଦେବାଶିଷ ସାସମଲ, କନକ ନ୍ୟୁଜ୍।